ପୁଣି ଛାତ୍ରଙ୍କୁ ଅସଦାଚରଣ କରି ବନ୍ଧା ହେଲେ ଶିକ୍ଷକ। ଏଭଳି ଲଜ୍ଜିତ ଓ କଳଙ୍କିତ ଚିତ୍ର ଆସିଛି ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଚମରା ଗାଁ ପୃଥନାଥ ଉଚ୍ଚ ବିଦ୍ୟାଳୟରୁ। ଅଭିଯୋଗ ମୁତାବକ, ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀଙ୍କୁ ଉକ୍ତ ବିଦ୍ୟାଳୟର ଗଣିତ ଶିକ୍ଷକ କୈଳାସ ଚନ୍ଦ୍ର ବେଜ, ଯିଏକି ଜଣେ ସହାୟକ ଶିକ୍ଷକ ଅଟନ୍ତି, ଦୀର୍ଘ ଦିନ ହେବ ଛାତ୍ରୀଙ୍କୁ ଅସଦାଚରଣ ଓ ଅଶ୍ଳୀଳ ଇଙ୍ଗିତ କରି ସମୟ ସୁବିଧା ଦେଖି ଏକୁଟିଆ ତାଙ୍କ ପ୍ରାଇଭେଟ୍ କେବିନକୁ ଡାକିବା ସହିତ ବିଭିନ୍ନ ଧମକ ଚମକ ଦେଉଥିଲେ ବୋଲି ଛାତ୍ରୀ ତାଙ୍କ ମାଆଙ୍କୁ କହିଥିଲେ। ଏକଥା ଛାତ୍ରୀଙ୍କ ମା ଜାଣିପାରି ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ପ୍ରଧାନ ଶିକ୍ଷକ ଉକ୍ତ ଘଟଣାକୁ ଗୁରୁତ୍ୱ ଭାବେ ଗ୍ରହଣ କରି ପଦକ୍ଷେପ ନେବା ବଦଳରେ ଅତି ଦାୟିତ୍ୱହୀନ, ଖାମଖିଆଲ ଭାବେ ଆଜି କାଲି କହି ଗଡ଼େଇ ଚାଲିଥିଲେ ସମୟ। ଏନେଇ ଛାତ୍ରୀଙ୍କ ମା ନ୍ୟାୟ ପାଇଁ ରାଇବଣିଆ ଥାନାରେ ଅଭିଯୋଗ କରିଥିଲେ। ରାଇବଣିଆ ପୋଲିସ ଗତକାଲି ବିଳମ୍ବିତ ରାତିରେ ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ଓ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କୁ ଗିରଫ କରିଛି।
ଦେଖନ୍ତୁ, ଆମର ରାଇବଣିଆ ପୋଲିସ ଷ୍ଟେସନରେ ଆମର ଗୋଟେ ଅଭିଯୋଗ ମିଳିଛି ଯେ ଗୋଟେ ଏଇ ଲୋକାଲ ସ୍ଥାନୀୟ ଅଞ୍ଚଳ ଜଣେ ହାଇସ୍କୁଲର ଶିକ୍ଷକ ଜଣେ ଛାତ୍ରୀକୁ ନିର୍ଯାତନା ଦେଇଛନ୍ତି ବୋଲି ଅଭିଯୋଗ ଆମେ ପାଇଛୁ। ସେ ଆଧାରରେ ଆମେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛୁ ଏବଂ ସନ୍ଦେହରେ ଦୁଇ ଜଣ ଶିକ୍ଷକଙ୍କ ଭୂମିକା ଯେଉଁ ସନ୍ଦେହ ଘେରରେ ଆସୁଛି, ଦୁଇ ଜଣ ଶିକ୍ଷକଙ୍କୁ ଆମେ ଅଟକ ରଖି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛୁ। ଆମ ଟିମ୍ରେ ଆମେ ବର୍ତ୍ତମାନ ତିନି ଜଣ ସିନିୟର ଅଫିସର ଅଛୁ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।